ଦେବାଶିଷ, ଭୁବନେଶ୍ୱରରେ ପହଞ୍ଚି ସାରିଲେଣି ଜେପି ନଡ୍ଡା। କଣ ସମୟ ରହୁଛି, କେତେବେଳେ ନିର୍ବାଚନୀ ଇସ୍ତାହାର ବା ଯୋଉ ବିଜେପିର ସଂକଳ୍ପ ପତ୍ର ରହିଛି ତାହା ଜାରି କରାଯିବ ଏବଂ କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ସୂଚନା ଦଉଥିଲେ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଆସି ହୋଟେଲ ମେଫେୟାରରେ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ଦଳୀୟ ନେତୃତ୍ୱଙ୍କ ସହିତ ଆଲୋଚନା କରିବାର ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। କିଛି ବରିଷ୍ଠ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଭଳି ଭାବରେ ସାଂସଦ ଜୁଏଲ ଓରାମଙ୍କ କଥା କୁହନ୍ତୁ, ଭୁବନେଶ୍ୱର ସାଂସଦ ପ୍ରଫୁଲ୍ଲତା ଷଡଙ୍ଗୀଙ୍କ କଥା କୁହନ୍ତୁ, ଏଭଳି ଭାବରେ କିଛି ବରିଷ୍ଠ ନେତୃତ୍ୱ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ବର୍ତ୍ତମାନ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଥିଲେ ବିଜେପିର ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାର ଓଡିଶା ପାଇଁ, ତାହା ଆଉ କିଛି ସମୟ ମଧ୍ୟରେ ତାକୁ ଉନ୍ମୋଚନ କରିବେ, ସେଇ ପତ୍ରିକାକୁ ଉନ୍ମୋଚନ କରିବେ। ଏବଂ ଉନ୍ମୋଚନ କରିବା ପରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଜି ବିଜେପି ପକ୍ଷରୁ ଯୋଉ ଇସ୍ତାହାର ପତ୍ର ଉନ୍ମୋଚନ କରାଯିବ ଏବଂ ସେଥିରେ ଯାହାକି ନାରା ରହିବ, ଯାହାକି ନାରା କରାଯାଇଛି ଓଡିଶା ପାଇଁ ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଓଡିଶାରେ ହେବ ବିଜେପି ସରକାର, ଏଇ ନାରାକୁ ନେଇ ବିଜେପି ଘରେ ଘରେ ପହଞ୍ଚିବ ଏବଂ ଏଇ ନାରାକୁ ନେଇ ବିଜେପି ପ୍ରଚାର ମଇଦାନରେ ତାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ବିଧାନସଭା କଥା କୁହନ୍ତୁ ବା ଲୋକସଭା କଥା କୁହନ୍ତୁ, ଯୋଉ ପ୍ରାର୍ଥୀମାନେ ଅଛନ୍ତି ଏହି ନାରାକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ତାଙ୍କର ପ୍ରଚାରରେ ଏହାକୁ ଆଗକୁ ନିଆଯିବ। ଦୁଇଥର ପଦ୍ମ ଦୁଇ ଗୁଣା ବିକାଶ, ଏହି ନାରା ରହିବ। ତେଣୁ ନିଶ୍ଚିତ ରୂପରେ ଯାହାକି ଆମେ ଆଲୋଚନା କରୁଥିଲେ ଯେ ନିର୍ବାଚନୀ ଇସ୍ତାହାର ବିଜେପିର କଣ ରହିବ, ପୂର୍ବରୁ ମଧ୍ୟ କିଛି ଏଭଳି ଭାବରେ ଇସ୍ତାହାର କୁହାଯାଉଥିଲା ଯେ ବିଜେପି ଅଣାଯାଇ ଆଣିପାରେ ଏବଂ ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ ନେଇ କିଛି ପ୍ରାକ୍ ସୂଚନା ମଧ୍ୟ ଦେଇଥିଲେ ଯେ ଯେଉଁଭଳି ଭାବରେ ମହିଳାଙ୍କୁ ଅଗ୍ରାଧିକାର ଦିଆଯିବ ଏବଂ ମହିଳାଙ୍କୁ କିଭଳି ଭାବରେ ସ୍ୱରୋଜଗାର କରାଯିବ ଏବଂ ମାସିକ 1000 ଟଙ୍କା ଲେଖାଏଁ ଦିଆଯିବ। ଦେବଗଡ଼ର ଏକ ନିର୍ବାଚନୀ ସଭାରେ ମଧ୍ୟ ସେ ଏ ନେଇ ପ୍ରତିକ୍ରିୟା ରଖିଥିଲେ, ନିଜର ମନ୍ତବ୍ୟ ରଖିଥିଲେ। ଏବଂ ସବୁଠାରୁ ବଡ କଥା ରହିବ, ମହିଳାମାନଙ୍କୁ ମାସକୁ 1000 ଲେଖାଏଁ ଏବଂ ବାର୍ଷିକ 12,000 ଟଙ୍କା ଦିଆଯିବ, ତାହା ସବୁଠାରୁ ବଡ ପ୍ରସଙ୍ଗ ରହିବ। ଏବଂ ମହିଳା ଭୋଟକୁ କିଭଳି ଭାବରେ ହାତେଇବା ପାଇଁ ବିଜେପି ଚେଷ୍ଟା କରୁଛି ତାହା ଏଥିରୁ ପ୍ରତୀୟମାନ ହେଉଛି। ଏଥିରୁ ନିଶ୍ଚିତ ରୂପରେ ମହିଳା ଭୋଟ ଉପରେ ବିଜେପିର ଆଖି ରହିବ ଏବଂ ତାଙ୍କ ପାଇଁ ନିର୍ବାଚନୀ ଇସ୍ତାହାରରେ ସବୁଠାରୁ ବଡ ଲାଭବାନ ରହିବ ବୋଲି ଆମେ କହିପାରିବା। ଅନ୍ୟପଟେ ଯୁବକମାନଙ୍କ ପାଇଁ ମଧ୍ୟ କିଛି ଆସିପାରେ ଏଭଳି କିଛି ନିର୍ବାଚନୀ ଇସ୍ତାହାରରେ, ଯାହାକି ଯୁବ ଭୋଟର ବେଶ ଆକୃଷ୍ଟ ହେବେ, ତାହା ମଧ୍ୟ ଦେଖିବାକୁ ବାକି ରହିବ। ଅନ୍ୟପଟେ ପୂର୍ବରୁ ମଧ୍ୟ କୁହାଯାଇଥିଲା ବିଜେପି ପକ୍ଷରୁ ଯେ ଶ୍ରୀମନ୍ଦିର ପ୍ରସଙ୍ଗ ନେଇ ମଧ୍ୟ ବିଜେପି କିଛି ନିର୍ବାଚନୀ ଇସ୍ତାହାରରେ ଆଣିପାରେ। ଆମେ ଯେଉଁଭଳି ଭାବରେ ଆଲୋଚନା କରିପାରିବା ଯେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ, ଚାରିଦ୍ୱାର ଖୋଲିବାକୁ ପୂର୍ବରୁ ମଧ୍ୟ ବିଜେପି ଏ ନେଇ କହିବାକୁ ଗଲେ ଶ୍ରୀମନ୍ଦିର ସମ୍ମୁଖରେ ବାରମ୍ବାର ବିରୋଧ ବିକ୍ଷୋଭ କରିଛି ଯେ ଚାରିଦ୍ୱାର ଖୋଲାଯାଉ। ଏ ନେଇ ମଧ୍ୟ ନିର୍ବାଚନୀ ଇସ୍ତାହାରରେ କିଛି ବଡ ନିଷ୍ପତ୍ତି ଆସିବ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଆମେ କହିପାରିବା ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା, ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ମଧ୍ୟ ବିଜେପି ପକ୍ଷରୁ ପୂର୍ବରୁ ମଧ୍ୟ ହାଇକୋର୍ଟରେ କେସ୍ କରାଯାଇଛି। ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଏ ନେଇ ମଧ୍ୟ ପୂର୍ବରୁ କେସ୍ କରିଥିଲେ ଏବଂ ହାଇକୋର୍ଟର ରାୟ ମଧ୍ୟ ଆସିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନୀ ଇସ୍ତାହାର ପ୍ରସଙ୍ଗ ଆସିବ, ସେଥିରେ ମଧ୍ୟ ନିର୍ବାଚନୀ ଇସ୍ତାହାରରେ ଏହି ପ୍ରସଙ୍ଗ ରହିବ ବୋଲି ଯାହା ଆମେ ଅନୁମାନ କରିପାରିବା। ତେବେ ନିଶ୍ଚିତ ରୂପେ ଏହି ପ୍ରସଙ୍ଗ ସହ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ମାନଙ୍କ ପାଇଁ ମଧ୍ୟ କିଛି ନିର୍ବାଚନୀ ଇସ୍ତାହାରରେ ପ୍ରସଙ୍ଗ ରହିପାରେ ବୋଲି ଆଲୋଚନା କରାଯାଉଛି। ଏବଂ ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ଏନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ସରକାର ଯଦି କରେ ବିଜେପିର ସରକାରର 24 ଘଣ୍ଟା ମଧ୍ୟରେ ଯେଉଁ ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ରହିଛନ୍ତି ତାଙ୍କୁ କ୍ଷତି ଭରଣା କରାଯିବ। ଏହା ସବୁଠାରୁ ବଡ ପ୍ରସଙ୍ଗ ରହିବ। ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ନେଇ ଯେଉଁଭଳି ଭାବରେ ବିଜେପି ଏବଂ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥାଏ, ତାର ପରବର୍ତ୍ତୀ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରରେ ଯଦି ରହିଥାଏ ଏଭଳି ପ୍ରସଙ୍ଗ ରହିବ ବୋଲି ରାଜ୍ୟ ସଭାପତିଙ୍କର ଯାହାକି ରହିଥିଲା ପୂର୍ବରୁ ପ୍ରତିକ୍ରିୟା ରହିଥିଲା, ତେଣୁ ନିଶ୍ଚିତ ରୂପେ ତାକୁ ମଧ୍ୟ ଏହି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ରହିପାରେ ବୋଲି ଆଲୋଚନା କରାଯାଇପାରେ। ତେଣୁ ନିଶ୍ଚିତ ରୂପରେ ଏହି ନିର୍ବାଚନୀ ଇସ୍ତାହାରକୁ ବିଜେପିର ଏହି ନିର୍ବାଚନୀ ଇସ୍ତାହାରକୁ ବର୍ତ୍ତମାନ ଅପେକ୍ଷା କରିବାକୁ ପଡିବ ଯେ ସେଥିରେ ଆଉ କଣ କଣ ପ୍ରସଙ୍ଗ ରହୁଛି। ତେବେ ସେଥିପାଇଁ ବର୍ତ୍ତମାନ ବିଜେପିର ଯେଉଁଭଳି ଭାବରେ ବରିଷ୍ଠ ନେତୃତ୍ୱ ମାନେ ଆସି ପହଞ୍ଚିବା ଆରମ୍ଭ କରିଦେଇଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସେ ମଧ୍ୟ ଭୁବନେଶ୍ୱର ମେଫେୟାର ହୋଟେଲରେ ଆସି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏନେଇ ଏକ ଯୋଉ କାର୍ଯ୍ୟକ୍ରମ କରାଯିବ, ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ନିର୍ବାଚନୀ ଇସ୍ତାହାରକୁ ଉନ୍ମୋଚନ କରିବେ। ଆପଣ ଯଦି ଦେଖୁଥିବେ, ନିଶ୍ଚିତ ରୂପରେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସି ଉପସ୍ଥିତ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ କଥା କୁହନ୍ତୁ, ସେ ମଧ୍ୟ ଆସି ଉପସ୍ଥିତ ହେଲେଣି ଏବଂ ଅନ୍ୟପଟେ ବିଜେପିର ସାଂସଦ ଜୁଏଲ ଓରାମ ଏବଂ ଅପରାଜିତା ଷଡଙ୍ଗୀ ଏବଂ ରାଜ୍ୟ ଉପସଭାପତି ମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି, ସାଧାରଣ ସମ୍ପାଦକ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସମ୍ପୂର୍ଣ୍ଣ ରାଜ୍ୟ ନେତୃତ୍ୱ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। କେବଳ ଅପେକ୍ଷା ଯେତେବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ କାର୍ଯ୍ୟକ୍ରମକୁ ଆସିବେ ଏବଂ କାର୍ଯ୍ୟକ୍ରମରେ ଯେତେବେଳେ ପତ୍ରିକା ଯାହାକି ରହିଛି ନିର୍ବାଚନୀ ଇସ୍ତାହାର ପତ୍ରିକା ଉନ୍ମୋଚନ କରିବେ। ତେଣୁ ନିଶ୍ଚିତ ରୂପରେ ଆଉ କିଛି ସମୟକୁ ଅପେକ୍ଷା ଏବଂ ସେଠାରେ କିଭଳି ଭାବରେ ନିର୍ବାଚନୀ ଇସ୍ତାହାର ପ୍ରକାଶ କରାଯିବ ଏବଂ ଯାହାକି ଆମର ସୂଚନା ରହିଥିଲା ଯେ କଣ ରହିବ ନିର୍ବାଚନୀ ଇସ୍ତାହାରରେ, କଣ ରହିବ, ସେ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ କଥା ରହୁ, ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା ହଉ କିମ୍ବା ଚାରିଦ୍ୱାର ଖୋଲିବା କଥା କୁହାଯାଉ, ଏଭଳି ପ୍ରସଙ୍ଗ ମାନ ରଖି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚିନ୍ତା କରୁଛି ଏବଂ ବିଭିନ୍ନ ବର୍ଗଙ୍କୁ ମଧ୍ୟ ଦୃଷ୍ଟିରେ ରଖି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହୋଇଥିବା ନେଇ ରାଜ୍ୟ ବିଜେପିର ଦଳୀୟ ନେତୃତ୍ୱ।
ବିଭିନ୍ନ ବର୍ଗଙ୍କ ପାଇଁ କଣ ସବୁ ରହୁଛି ବିଜେପିର ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରରେ କଣ ସବୁ ପ୍ରସଙ୍ଗ ସ୍ଥାନ ପାଇବ, ତାରି ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାର ଭିତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟି ଜେପି ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ମେଫେୟାର ହୋଟେଲକୁ ଯାଇଛନ୍ତି। ସେଠି ରହିଛି ଲୋକାର୍ପଣ କାର୍ଯ୍ୟକ୍ରମ। ବିଜେପିର ସଂକଳ୍ପ ପତ୍ର ଜାରି କରିବେ ବା ଲୋକାର୍ପଣ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କ'ଣ ସବୁ ପ୍ରସଙ୍ଗ ସ୍ଥାନ ପାଇବ ତା ଉପରେ ମଧ୍ୟ ରହୁଛି ସମସ୍ତଙ୍କର ନଜର। କିନ୍ତୁ ଦଳୀୟ ପଦାଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। 24 ଲଢ଼େଇ ସମ୍ପର୍କରେ, ରଣନୀତି ସମ୍ପର୍କରେ ମଧ୍ୟ ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ବୈଠକ କରିବେ।